ସାରା ଦେଶରେ ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ଭାବରେ ବେଶ୍ ପରିଚିତ। କିନ୍ତୁ ବାସ୍ତବରେ କ'ଣ ଆମ ରାଜ୍ୟରେ ଚାଷୀ ଆଉ ଗ୍ରାହକ ଲାଭବାନ ହେଉଛନ୍ତି ନା ସରକାରୀ ଏବଂ ବିଭାଗୀୟ ଅଧିକାରୀଙ୍କର ହରଡ଼ ଘଣାରେ ଛନ୍ଦି ହୋଇ ଛଟପଟ ହେଉଛନ୍ତି, ତାକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ଓଡ଼ିଶା ପଖାଳକୁ ଆନ୍ଧ୍ର ଲେମ୍ବୁ ଭରସା। ଆମ ରାଜ୍ୟରେ ପ୍ରାୟ ଶତକଡ଼ା 60 ଭାଗ ଲୋକମାନେ କୃଷି ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ସେ ବାରମାସୀ ଧାନ ଫସଲ ହେଉ କିମ୍ବା ପରିବା ଚାଷ ହେଉ। ଖାସ୍ କରି ଯଦି କୋରାପୁଟ ଜିଲ୍ଲା କଥା କହିବା, ଏହି ଜିଲ୍ଲାରେ ବର୍ତ୍ତମାନ ଅନେକ ଗ୍ରାମାଞ୍ଚଳ ଲୋକମାନେ ଖାସ୍ କରି ଚାଷବାସ ଏବଂ ଜଙ୍ଗଲୀ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଆଗରୁ ଶୀତଳ ଭଣ୍ଡାର ଅଭାବରୁ ଏଠିକାର ଚାଷୀମାନେ ଅନେକ କ୍ଷତି ସହୁଥିବା ବେଳେ ବର୍ତ୍ତମାନ ଏଠିକାର ଗ୍ରାହକମାନଙ୍କ ମୁଣ୍ଡରେ ପନିପରିବା ଦରକୁ ନେଇ ଚିନ୍ତିତ। ଆମେ ସବୁ କଥା କହୁନାହୁଁ, ଆମେ କହୁଛୁ ଏମିତି ଏକ ଫଳ ଯାହା ନିତିଦିନିଆ ବଜାର ଭିତରେ ଏକ ଛୋଟ ଜାଗା ନେଇଥାଏ, ସେ ହେଉଛି ଲେମ୍ବୁ। ଯେତେବେଳେ ବି ଗ୍ରାହକ ବଜାରକୁ ପରିବା କିଣିବାକୁ ଯାଏ, ସେତେବେଳେ ଖୁଚୁରା ନଥିଲେ ବଦଳରେ ଲେମ୍ବୁ କିମ୍ବା ଲଙ୍କା ଦୋକାନବାଲାଠୁ ଗ୍ରାହକ ନେଇ ଆସେ। କିନ୍ତୁ ସେହି ଶସ୍ତା ଚଟପଟିଆ ଫଳ ଦର ଆକାଶ ଛୁଆଁ, ଯାହା ଏବେ ଅନ୍ୟ ପରିବା ତ ଛାଡ଼ନ୍ତୁ, ଖରାଦିନରେ ସବୁଠାରୁ ଜରୁରୀ ଫଳ ଲେମ୍ବୁ କଥା ପଡ଼ିଲେ ଏବେ ଗ୍ରାହକ ଛାନିଆ ହୋଇ ଲେମ୍ବୁ ଦିନେ 10 ଟଙ୍କାରେ 10ଟା ମିଳୁଥିଲା ବେଳେ ତାହା ବର୍ତ୍ତମାନ ଗୋଟାକୁ 10, ଯାହାକୁ ନେଇ ବର୍ତ୍ତମାନ ଗ୍ରାହକଙ୍କ ସହ ବେପାରୀଙ୍କର ମାହୋଲରେ ମଧ୍ୟ ଅଶାନ୍ତିର ବାତାବରଣ ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ନାଁ?
ବି ମୋହନ ରାଓ।
କ'ଣ କହିବେ ଆଜ୍ଞା, ଲେମ୍ବୁ 2 ଟଙ୍କାରେ?
ଲେମ୍ବୁ ଆଜ୍ଞା, ଗୋଟେ ଲେମ୍ବୁର ଦାମ ହେଉଛି 2 ଟଙ୍କା ଥିଲା ଆଜ୍ଞା, ବର୍ତ୍ତମାନ ଆଜ୍ଞା 10 ଟଙ୍କା ଲେମ୍ବୁର ଦାମ ଆଜ୍ଞା। ପଖାଳ ଭାତକୁ ଲେମ୍ବୁ ଲୋଡ଼ା ଆଜ୍ଞା, କ'ଣ କରିବା କୁହନ୍ତୁ? ଆଜିକାଲି ଦେଖୁନାହାନ୍ତି, ପେଟ୍ରୋଲ ରେଟ୍ ବଢ଼ିଲାଣି ମଧ୍ୟ, ଲେମ୍ବୁ ରେଟ୍ ବଢ଼ିଲା ଆଜ୍ଞା। ଲେମ୍ବୁ ନଥିଲେ ଚଳିବନି ଆଜ୍ଞା।
କୃଷି ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ଲେମ୍ବୁ ଉତ୍ପାଦନ ଏକ ନମ୍ବର ବୋଲି, ତାକୁ କ'ଣ କହିବେ?
ଆଜ୍ଞା, କୃଷିମନ୍ତ୍ରୀ କହୁଛନ୍ତି ଲେମ୍ବୁର ଦାମ ମାତ୍ର ଟଙ୍କା ଗୋଟେ କରିବା କଥା, ମାତ୍ର ବର୍ତ୍ତମାନ ଏବେ 10 ଟଙ୍କା। ଲୋକ କେମିତି ଖାଇବେ? ଲେମ୍ବୁ ନଥିଲେ ବଞ୍ଚିବେନି ଆଜ୍ଞା।
କ'ଣ କହିବା ଚାହିଁବେ ସରକାର?
ଆଜ୍ଞା, ସରକାର ଆଗ ଆମର ଦାବି ହେଉଛି ଆଜ୍ଞା, ଲେମ୍ବୁଟା ଆମର ତ ମିଳୁଛି ଆଜ୍ଞା, ଲେମ୍ବୁଟା ଆଜ୍ଞା ମିଳୁଛି ମଧ୍ୟ, ଲେମ୍ବୁଟା ବହୁତ ରେଟ୍ ଆଜ୍ଞା।
ସରକାର କ'ଣ କହିଛନ୍ତି?
ସରକାର ଯେମିତି କମେଇ ପାରିବେ ସାର୍।
ଅନ୍ୟପଟେ ଲେମ୍ବୁ ସହ ବେପାରୀମାନେ 3ଟାକୁ 10 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ବେପାରୀଙ୍କର କିଣା ପଡ଼ୁଛି ଗୋଟେକୁ 6 ଟଙ୍କା। ଆଗରୁ ବସ୍ତା ଯେଉଁ ଦରରେ କିଣୁଥିଲେ, ବର୍ତ୍ତମାନ ତାଠାରୁ ଅଧିକରେ କିଣୁଛନ୍ତି, ଯାହା ଫଳରେ ଗାଡ଼ି ଭଡ଼ା ବି ଅଧିକ ଲାଗୁଛି। କିନ୍ତୁ ବିଗତ ଦିନରେ ବେପାରୀମାନେ ନିଜ ଲୋକାଲ ମାର୍କେଟରୁ ଲେମ୍ବୁ କିଣୁଥିଲେ ଏବଂ ଗ୍ରାହକ ବି ସଠିକ୍ ଦରରେ ଲେମ୍ବୁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଲେମ୍ବୁ ଏ ବେପାରୀମାନେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଚଢ଼ା ଦରରେ କିଣୁଛନ୍ତି, ଯାହାଫଳରେ ଅଧିକା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର କୃଷି ବିଭାଗର ଦାୟିତ୍ୱରେ ଥିବା କୃଷିମନ୍ତ୍ରୀ ନିଜେ ବିଧାନସଭାରେ ଖୋଦ୍ ବଖାଣିଛନ୍ତି କି ଭାରତରେ ଓଡ଼ିଶା ସବୁଠାରୁ ଅଧିକା ଲେମ୍ବୁ ଉତ୍ପାଦିତ କରୁଥିବା ରାଜ୍ୟ, କିନ୍ତୁ ବର୍ତ୍ତମାନ ଓଡ଼ିଆ ଲୋକମାନେ ନିତିଦିନିଆ ପଖାଳରେ ଆବଶ୍ୟକତା ପଡ଼ୁଥିବା ଲେମ୍ବୁକୁ ପଡ଼ୋଶୀ ରାଜ୍ୟରୁ କିଣୁଛି, ଯାହାଫଳରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ କୃଷି ବିଭାଗର ଅପାରଗତା ଯୋଗୁଁ ବର୍ତ୍ତମାନ ନିଜ ସ୍ଥାନୀୟ ଏବଂ ମନପସନ୍ଦ ଫଳକୁ ପଡ଼ୋଶୀ ରାଜ୍ୟରୁ ଚଢ଼ା ଦରରେ କିଣୁଥିବା କଥା କହିଛନ୍ତି ଅନେକ ବୁଦ୍ଧିଜୀବୀ ଏବଂ ବେପାରୀ।
ଲେମ୍ବୁ ବର୍ତ୍ତମାନ ଖରାଦିନ ଆସିଲାଣି, କେତେ ଗୋଟେ ଲେମ୍ବୁ କେତେ ପଡ଼ୁଛି, କେମିତି କିଣୁଛନ୍ତି?
ଲେମ୍ବୁ ଗୋଟେ 10 ଟଙ୍କା ପଡ଼ୁଛି ଆଉ।
କେତେ ଟଙ୍କା ଲେମ୍ବୁ?
100 ଟଙ୍କାର।
100 ଟଙ୍କା 10ଟା। ତ କେମିତି କ'ଣ କହିବେ ଆପଣ ନେଇକିରି? ଆଗରେ କେତେ ମିଳୁଥିଲା ଲେମ୍ବୁ?
ଆଗରେ ତ ଲେମ୍ବୁ ଗୋଟେ ଗୋଟେ 2 ଟଙ୍କା, ଟଙ୍କା ଲାଗେ ମିଳୁଥିଲା। ଆଉ ଏବେ ତ ଖରାଦିନ ତ ଲେମ୍ବୁ ନିହାତି ଦରକାର, କିଣିବାକୁ ପଡ଼ିବ ଆଗା। ହେଲେ ଏଇଟା ସରବତ, ତମର ପଖାଳ, ସବୁରେ ଲେମ୍ବୁ ଦରକାର। 10 ଟଙ୍କା ହେଲେ ବି ଲୋକ ଖାଇବା ଆଗା, ଟଙ୍କାଟେ ହେଲେ ବି ଖାଇବା।
କ'ଣ ଆବଶ୍ୟକ, ସରକାର କ'ଣ ଦୃଷ୍ଟି ଦେବାର ଆବଶ୍ୟକ ଅଛି ଏବେ?
ଆଉ ସରକାର ଆଉ କ'ଣ, ସରକାର ଆକ୍ଚୁଆଲି ଟଙ୍କାଟା 2 ଟଙ୍କା କରିବା କଥା, ଆଉ 10 ଟଙ୍କା ଲାଗି ଦେଉଛି ଯେତେବେଳେ ଆଉ କିଣ ଲୋକ ତ ନେବାକୁ ପଡ଼ୁଛି ଆଗା, ଆଉ କ'ଣ କରିବ?
ଅଧା ଲୋକ ଲେମ୍ବୁ ନେଉନାହାନ୍ତି ବି ତ।
ଆଉ ନଥିବା ଲୋକ କେଉଁଠୁ ଆଣିକି ନେବ?
ଢି ଢି ଖରାକୁ ଏବେ ଦାଉ ସାଜିଛି ଖରାଦିନିଆ ଫସଲ। ଗୁଣାକୁ 5 ଗୁଣା ଦେଇ ଗ୍ରାହକ ଏବେ ବେହାଲ। ଅନ୍ୟପଟେ ରାଜ୍ୟରେ କୃଷିରେ ଏକ ନମ୍ବର କଥା ବଖାଣୁଛନ୍ତି କୃଷିମନ୍ତ୍ରୀ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.